ଠିକ ମାଙ୍କଡ଼, ଜନ୍ତା ମାଙ୍କଡ଼ ଯେମିତି ବୋବାଏ ନା, ସେମିତି ଡିଟୋ ବୋଉଛି ଭାଇ। ଏମିତି ଆମେ ବୋବେଇଲୁ ଦୁଇଟାକ, ସବୁ ଗାଁ ଲୋକ ସବୁ ଭାବିଲେଣି ଯେ ମାଙ୍କଡ଼ ଆଇଛନ୍ତି, ପୁରା କାମୁଡ଼ା ଗୋଳ ହେଉଛନ୍ତି। କ'ଣ କହିବ କହିଲ ଆଗେ? ହେଇ ଦେଖ ଦେଖ, ସତରେ ମାଙ୍କଡ଼ ଭାବି ଉପରକୁ ଆସିକି ଖୋଜୁଛନ୍ତି ମାଙ୍କଡ଼ ଦେଖିବାକୁ। ମାଙ୍କଡ଼ର ଦେଖା ଦର୍ଶନ ନାହିଁ। ତ hey guys, Jay Jagannath, welcome to Abhijit blog. ତ ଗାଇଜ୍, ସକାଳ ବର୍ତ୍ତମାନ ସମୟ ହେଲା କେତେଟା ନା 7ଟା। ସକାଳୁ ସକାଳୁ ପାଣିପାଗ ଦେଖିପାରୁଥିବେ, ଖରା ଖରା ଆଜି ଦେଇଛି ନା କ'ଣ ମାମା? ମାମା କ୍ୟାମେରା ଧରିଥିଲା ଆଜି, କ୍ୟାମେରାମ୍ୟାନ୍ ହେଇଯାଇଥିଲା। ସକାଳୁ ସକାଳୁ ପୁରା ଖରାଳିଆ ପାଗ ଦେଲାଣି। ଦେଖିବା, ଦିନ ସାରା ତ ଅଛି। ଖରା ଯେଉଁ ରେଟ୍ରେ ହେଉଛି ନା କ'ଣ କହିହେଉନି କ'ଣ ହେଉଛି ଆଉ।
ଖରା ହେଉଛି, ବର୍ଷା ହେଉଛି। ବର୍ଷା ଆସୁଛି କିନ୍ତୁ ହଉନି। ବର୍ଷା ଟିକେ ହେଲେ ଭଲ ଲାଗନ୍ତା। ନୁହଁ?
ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଟିକେ କହିଦେ।
ମୋ ପୁଅ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ।
ତାପରେ ସେୟାର କରିଦେବ ଆଉ।
ହଁ, ସେୟାର ଟିକେ କରିଦେବ ଆଉ।
ହଉ, କୁଆଡ଼େ ଯିବୁ?
ଯିବା ରଖିବା, ସେ ଘରୁ ବାହାର କରିବା, ଆଳୁ ଫାଳୁ କ'ଣ କରିବା, କୋଉଠି ରଖିବା।
ଆଜି ଗାଇଜ୍ ପ୍ରବଳ କାମ। ସେ ଘରୁ ପ୍ଲାଷ୍ଟର ହେବ ବୋଲି ବାହାରିକି ସବୁ ଜିନିଷ ବାହାରେ ଥୁଆ ହେବ।
ଚାଲ, ଆଳୁ ରଖିବା କୋଉଠି ଦେଖିବା।
ଚାଲ। ବୋଉ ବଇଛୁ?
ବଇଛି ବା।
ହୁଁ।
ବଇଛି।
ଗୁଡ଼ାକୁ ଘଷା ହେଇକି ଆସିଲି ନା?
ହଁ।
ଘଷ। ଏଇ ଘର ଗାଇଜ୍ ବର୍ତ୍ତମାନ ଖାଲି ହେବ। ଦେଖିପାରୁଥିବେ କେତେ ଜିନିଷପତ୍ର ଥୁଆ ହେଇଛି ସବୁ, ମେସିନ୍ ଫେସିନ୍ ଏସି ହେନା ଟେନା। ଏଇ ଘର ପୁରା ଖାଲି ହେବ ବର୍ତ୍ତମାନ, ଆଳୁ ଖାଲି ହେବ। ଯାଉଛି ଏଇଥିରେ ନେଇକି ଯିବି ସାଢ଼େ ଗଦା କରିବି ଆଳୁ। ଗାଇଜ୍, ଦେଖିପାରୁଥିବେ ଏତିକି ଆଣିକି ଗଦା କରିସାରିଲୁଣି ଫାଇନାଲି। ଆଉ ଅଳ୍ପ ଅଛି, ଆଉ ଥରେ ଆସିବ। ଗୋଟେ ଠାକୁର ପୂଜା ପାଇଁ ରେଡ଼ି ହେଉଛନ୍ତି ଆଉ। ତ ଗାଇଜ୍, ଦେଖିପାରୁଥିବେ ବିରି ଟୋଟାଲି ବିଲରେ ଏତିକି ହେଇଛି ଟୋଟାଲ ତ।
ଭାଗ ନେଇଗଲା ସେ ଆଉ ଏତିକି ଆଉ।
ଟୋଟାଲ ତ ନୁହଁ, ଯେ ଭାଗ ନେଇଥିଲା ସିଏ ଅଧା ନେଇଛି, ଆମର ଅଧା ନା।
ଇଏ ବା 10 ଗୁଣ୍ଠୁ ପଡ଼ିଥିଲା।
ବହୁତ କମ ହେଲା। ଏ ବର୍ଷ ଚକୁଳି ହେଇପାରିଲାନି ଆଉ।
ବୁଝିଲୁ, ଇଏ ଜଣେ 10 ଗୁଣ୍ଠୁ ପଡ଼ିଥିଲା। ଭଲ ଯୋଉ ବିଲ ନୁହଁ, ଅଧା ମୁଗ ଅଧା ବିରି। ସେ ମୁଗଟା
ଗୋଡ଼ି ମାଟି ପ୍ରବଳ ଆଦେହରେ।
ଚଲା ହେଲେ ହେଇଯିବନି ଗୋଡ଼ି ମାଟି, ଆଉ କ'ଣ ଏ ଚଲା ହେଲାଣି।
ଖରା ଜୋରରେ ପଳେଇ ଆଇଲାଣି ଗାଇଜ୍। ଏଇ ଯେଉଁ କଦଳୀ କାନ୍ଦି ଦେଖୁଛନ୍ତି, ଏଇଟା ସେଇ ଗଛରେ 2-3 ବର୍ଷ ତଳେ ହୋଲି ବେଳେ ଏ କଦଳୀ କାନ୍ଦିଟା ବାହାରେ ହେଲା। 2-3 ବର୍ଷ ତଳେ କ'ଣ ହେଇଥିଲା ନା, ଆମେ ତାକୁ ଚଢ଼ିକି ସେ ପାଚେରୀ ଉପରେ ଗଛରେ ହେଉଛି ହେଇଛି, ତା ଦେହରେ ଆମେ କାର୍ବାଇଡ଼ ଚଢ଼ିକି ମାରିଥିଲୁ। ଦେଖିଲା ବେଳକୁ ସିଏ କାହିଁ ପାଚିବାକୁ ଯିବ? କାର୍ବାଇଡ଼ ମାରିକି ଅପେକ୍ଷା କଲୁ 5-7 ଦିନ, ଦେଖିଲା ବେଳକୁ ଟୋଟାଲି ପାଚିଲାନି। ଭକୁଆ ଆଉ ସେ ସେଇ ଜାଗାରେ ସବୁବେଳେ ହେଉଛି, ସବୁବେଳେ। ମା, ପଣସ ପାଚିନି? ମାମା, ପଣସ ପାଚିନି? ପଣସ ଗାଇସ୍ ଦେଖିପାରୁଥିବେ। ନେଉଆ ଗଛରେ ଆମର ଗାଇସ୍ ଦେଖିପାରୁଥିବେ ନେଉଆ ଫୁଲ ଧଇଲାଣି। ଏଥରକ ହବ କି ନାହିଁ ଦେଖିବା ଆଉ, ହେଲେ ଖିଆ ହବ। ନେଉଆ ଗଛରେ ଫୁଲ ଭର୍ତ୍ତି ହେଇଗଲାଣି, ଦେଖିପାରୁଥିବେ। ଏଇଟା ଡିଟୋ ଦେଖାଯାଉଛି ଆମର ଯେଉଁ କେଉଁ ଫୁଲ କହିଲେ, ଡାଳିମ୍ବ ଫୁଲ ଭଳିଆ। ଆମର ଏଇଠି ଆଗରୁ ଗୋଟେ ଡାଳିମ୍ବ ଗଛ ବି ଥିଲା, ସମୟକ୍ରମେ ଉପୁଡ଼ିଗଲା। ଆଉ ଏ ଆମ୍ବ ଗଛ, ସାହାଡ଼ା ଗଛ ଦେଖିପାରୁଥିବେ। ଭୂତ ରାତିରେ ଏଠି ଭୂତ ବାହାରେ, ସତରେ ଆଗରୁ ଭୂତ ବାହାରେ ଏଠି। ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ କହିବି ମୋ ସହିତ କ'ଣ ଭୂତ ଘଟଣା ହେଇଛି ଆଗରୁ ଛୋଟବେଳେ। ଏବେ ତ କିଛି ଏତେ ନାହିଁ କହିଗଲେ, ଛୋଟବେଳେ କ'ଣ ହେଇଛି ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଗୋଟେ ବ୍ଲଗ୍ କରି କହିବି। ଓକେ। ଆଚ୍ଛା, ମୋତେ ଗୋଟେ କଥା କହିଲୁ ହେଲା, ଏଇ ଯେଉଁ ଜିନିଷଟି ଏଇଟା କ'ଣଟା ମୋତେ ଟିକେ କହିଲୁ। ଏଇ ଦେଖନ୍ତୁ, କାଲି କେମିତି କରିକି ୟାକୁ ରଖିଛି। ଏଇଟା କ'ଣଟା ମୋତେ ସେ ଟିକେ କହିବ? ହେଁ, ଏଇ ଯେଉଁ ଜିନିଷଟି ଏଇଟା କ'ଣଟା?
ଏଇଟା।
ହଁ, ଏଇଠି ବ, ମୋତେ କହ, ବସିକି ମୋତେ ବୁଝା ଏଇଟା କ'ଣ କରିଛି। ଏଠି ପାଣି ବାହାରୁଛି ଗାଈ, ଦେଖନ୍ତୁ ପାଣି ବାହାରୁଛି। ଅବିକା ସାଙ୍ଗେ ସାଙ୍ଗେ ଫୁଟିଗଲା। ହେ, ଗୁଆଭା ଚକୋଲେଟ୍ ଖାଉଛି, କହୁଛି ଏଇ ପାଣି ପିଇବ। କାଲିଠାରୁ ରଖିଥିଲା ଗ୍ଲୋଭ୍ସରେ ପୁରେଇକି। କାଲି ରାତିରେ ମୋତେ ଆସିକି, ଏଇଠି ଶୋଇଛି ମୁଁ, ରାତିରେ ପବନ ଦେଉଛି ଗୋଟେ, ଶୋଇଛି, ଆସିକି ଛପ ପଡ଼ିଛି, ତାପରେ ଆଣିକି ଏଇଟା ମୋତେ ଦେଖାଉଛି। ଆଉ କହୁଛି ଦୁଇଲୁ ଟିକେ।
ଦେଖା ଦେଖା, ଦେଖି ଦେ।
ପୁରା ଅଲଗା ପ୍ରକାର ଜିନିଷଟା ଏଇଟା। ଏ ଦେଖ, ଗାଈ ଦୁଇଲା ଭଳିଆ ଦୁଉଁଛି ଦେଖ, ଗାଈ ଚେର। କ'ଣଟା ତୁ ଝାଳ ନାଳ ହେଇକି ସକାଳୁ ଖେଳିକି ପୁରା।
ଆଉ ଟିକେ ଫୁଟେଇଦବା ଏଇଠି।
ଫୁଟାନା ଫୁଟାନା। ଏଇଟା ତ ଆକ୍ଚୁଆଲି କ'ଣ କରିଛୁ କହନି? ଏଇ ଦେଖନ୍ତୁ ଗାଇସ୍, କେମିତି ଦେଖାଯାଉଛି କ'ଣ। ଏ ସେ ପାଣି ଗୁଡ଼ା ପିଇନା ରେ। ନା, ନିହାତି ମାଡ଼ୁଆଟା, ଆଉ ନିହାତି ମାଡ଼ୁଆ। ବୁଝିଲୁ ଏଇଟା କ'ଣ କରିଛୁ?
ମୁଁ ତ 2 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର ଭାବେ ବୁଝେଇ ଦଉଛି।
2 ମାର୍କିଆ କୋଶ୍ଚିନ୍? ପରୀକ୍ଷାରେ ଆନ୍ସର ଲେଖୁନତେ 2 ମାର୍କିଆ କୋଶ୍ଚିନ୍ ମୋତେ ତୁ ବୁଝଉଛି ଏଇଟା କ'ଣ? ହଉ, ବୁଝା ଦେଖିବା।
ଏଇଟା ହଉଛି ଗାଈର।
ଗାଈର?
ଏଇଟା ହଉଛି ଗାଈର ମେନ୍ ପାର୍ଟ, ଯୋଉଠୁ ଆମେ ଗାଈଟାକୁ ଏମିତି ଦୁଇଁବା ଦ୍ୱାରା ତା କ୍ଷୀର ବାହାରିଥାଏ, ଯାହାକୁ ଆମେ ଗୁମ୍ଫାରେ ନେଇକି କିଛି ପଇସା ଆଣିଥାଉ, କିନ୍ତୁ ଆମର ଆଣୁନା, ଅଲଗା ଆଣିଥାଉ।
ଓହୋ, ବୁଝିପାରିଲି।
ଏମିତି ଗାଈ।
ଥାଉ ଥାଉ, ସେତିକି। 2 ମାର୍କରେ ଏଇଟା 5 ମାର୍କ ଏକ୍ସପ୍ଲେନେସନ୍ ଦେଇ ସାରିଲାଣି ସେ ତ, ଆଉ ମୁଁ ଶୁଣିବାକୁ ଚାହୁଁନି। କାହିଁ ତା ପଛରେ ପଡ଼ିଛୁ? ନା, ମୁଁ ନା।
ମୁଁ ଦୁଇଛି।
ତୁ କାହିଁ ତା ପଛରେ ପଡ଼ିଛୁ କହିଲୁ? ଏଡ଼େ ଅସନା, ସେଇ ପାଣିକୁ ପିଇ ଯାଉଛି। କାଲିଠାରୁ ଥୋଇଛି। ଏ ଗାଈ ବା ଦୁଉଁଛି ଏଇ। ହେ, ଛାଡ଼ିଦେବୁ, ତାରି ପଛରେ ପଡ଼ିଛି। ହେ ଦେଖ, ହେ ଦେଖ, ହେ ଦେଖ।
କଣଟା ଏଇଟା? କଣ କିଛି ହଉନି।
ଗୋଟେ ମାଙ୍କଡ଼ ଭଳିଆ ସେତେବେଳୁ ହେଉଛି ଗଲା। ଦେଖନ୍ତୁ କେମିତି ହେଉଛି, ପୁରା ଡିଟୋ ମାଙ୍କଡ଼ ଶବ୍ଦ। ମୁଁ ହୁଁ କିନା ହେବି, ସିଏ ଆଉ ଗୋଟେ ଟାଇପ୍ର ହେବ। ହେଲା, ପାଡ଼ି ଦେଲା।
ଛି।
ଛି ଛି ଛି। ହୁଁ, ଏଇଟା କ'ଣଟା ବେ? କ'ଣ ଖାଇଛୁ କାଲି? ରେଡ଼ି, 1 2। ଠିକ ମାଙ୍କଡ଼, ଜନ୍ତା ମାଙ୍କଡ଼ ଯେମିତି ବୋବାଏ ନା, ସେମିତି ଡିଟୋ ବୋଉଛି। ହଁ, ତୁ କହ, ତୁ କହ, ତୁ। ହଁ, ବୋବା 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 ବୋବା, ତୁ ବୋବଉନୁ। ଦିଟା ଦିଟା ଜନ୍ତା ମାଙ୍କଡ଼ ଗୋଟେ ପାଡ଼ି ସାରିଲାଣି ତା ଦେହରେ। କ'ଣ କହିବ ତୁ ଭାଇ? ଏମିତି ଆମେ ବୋବେଇଲୁ ଦୁଇଟାକ, ସବୁ ଗାଁ ଲୋକ ସବୁ ଭାବିଲେଣି ଯେ ମାଙ୍କଡ଼ ଆଇଛନ୍ତି, ପୁରା କାମୁଡ଼ା ଗୋଳ ହେଉଛନ୍ତି। କ'ଣ କହିବ କହିଲ ଆଗେ? ହେଇ, ସମସ୍ତେ ପଚାରିଲେଣି ମାଙ୍କଡ଼ ଆଇଛନ୍ତି। ମୁଁ କହୁଛି, ହଁ ବେ, ଅନେଇଛନ୍ତି ଲୋକ। ମୁଁ ବୋବ ହେଲା। ନିଜେ ମାଙ୍କଡ଼ ଭଳିଆ ହେଇକି କହୁଛି ମାଙ୍କଡ଼ ଆଇଛନ୍ତି।
ଏ ହେଇ ପା ମାଙ୍କଡ଼। ଓ ହେଇ ହେଇ ସକାଳୁ।
ସମସ୍ତେ ଘର ପାଖରେ ପଚାରିଲେଣି ଯେ କଣ ମାଙ୍କଡ଼ ଆଇଛନ୍ତି ନା କ'ଣ?
ମାଙ୍କଡ଼ ମାଙ୍କଡ଼ ହେଇ।
କି ଗାଲୁଆ ଦେଖୁଛ?
ହେଇ ପା।
ଓ ଏଇ ଗାଲୁଆ। ହଁ, ସେଇପଟେ ସେଇପଟେ। କାମୁଡ଼ା ଗୋଳ ହଉଛନ୍ତି। ଗାଲୁଆ ଏକ ନମ୍ବର।
ହଁ।
ସବୁ ସତ ଭାବିଲେଣି, ସବୁ ସତ ଭାବୁଛନ୍ତି ମାଙ୍କଡ଼ ଆଇଲେଣି ବୋଲି। ଦେଖିଲା ବେଳକୁ ମାଙ୍କଡ଼ ନାହିଁ, ଆମେ ଦୁଇଟାଙ୍କ ଚିଲଉଛୁ। ପୁଅ ବି ଆଉ ଥାଉ ଥାଉ, ଆଉ ବୋବାନି। ସବୁ ଗାଁ ଲୋକ ଉଠି ଆସି ଦେଖିବା ପାଇଁ କୋଉଠି ମାଙ୍କଡ଼। ଦେଖେ ଦେଖେ, ସତରେ ମାଙ୍କଡ଼ ଭାବି ଉପରକୁ ଆସିକି ଖୋଜୁଛନ୍ତି ମାଙ୍କଡ଼ ଦେଖିବାକୁ। ମାଙ୍କଡ଼ର ଦେଖା ଦର୍ଶନ ନାହିଁ। ହଁ, ସତରେ ମାଙ୍କଡ଼, ସତରେ ମାଙ୍କଡ଼ ବା। ସେ ଜାଣିନାହାନ୍ତି ଆମେ ମିଛରେ କହୁଛୁ। ହେଇ ବା ମାଙ୍କଡ଼, ଓ ହେଇ ବଇଛି, ଓ ହେଇ ଦେଖିପାରୁନାହାନ୍ତି? ହେଇ ଭାଇ, ତାଙ୍କ ମୁଣ୍ଡ ଖରାପ ହେଲାଣି। କହୁଛନ୍ତି ଯାଇ ରୋଷେଇ କରିବୁ ନା, ମାଙ୍କଡ଼ ସବୁ ସତରେ କି ମିଛରେ ଜାଣିପାରୁନି। ଆମେ ସେତେବେଳେ ମାଙ୍କଡ଼ ଭଳିଆ ଦୁଇ ଜଣ ବୋବଉଛୁ ହେଲା, ସେପଟେ ଦୁଇ ଜଣ ଛାତ ଉପରେ ଆସି ରୋଷେଇ କରିବେ ବୋଲି ସିଏ ଆସିକି ଭାବୁଛନ୍ତି ସତରେ। ସେତେବେଳେ ଠିଆ ହେଇଛନ୍ତି, କହୁଛନ୍ତି କୁହ ସତରେ ମାନେ ଯେଉଁ ରୋଷେଇ କରିବୁ ନା ନହେଲେ ଯାଇକି ସତରେ ଆଇଛନ୍ତି ହେଲା। ସେ ତାଙ୍କ କଥାବାର୍ତ୍ତା ହେଉଛନ୍ତି ହେଲା, କହୁନାହାନ୍ତି ଗାଲୁଆ ହେଲା। ଦେଖିଲା ବେଳକୁ ଆମେ ଦୁଇ ଜଣ ବୋବଉଛୁ, ଜାଣିପାରୁନାହାନ୍ତି।
ଡିଟୋ ବା ଜନ୍ତା, ଡିଟୋ ଜନ୍ତା ଭଳିଆ ବୋଉ, ସେ ଜାଣିପାରୁନାହାନ୍ତି। ତ ଗାଇସ୍, ମୁଁ ଗାଧେଇ ପାଧେଇ ଖାଇ ପିଇକି ପଳେଇ ଆସିଥିଲି କେଉଁଠିକି ନା ଆମ ବିଲ ପାଖକୁ, କାହିଁକିନା ଆମ ବିଲରେ ଆଜି ମୁଗ ଉପୁଡ଼ା ଉପୁଡ଼ି ଚାଲିଛି। ଦେଖିପାରୁଥିବେ ମୋ ପଛପଟେ ଏଇଠି ଚାଲିଛି, ତ ସେଇଟାକୁ ଦେଖିବା ପାଇଁ ମୁଁ ଆସିଥିଲି। ଆଉ ବର୍ତ୍ତମାନ ଘରକୁ ଗଲେ ପାପାର ମୋର ମିଶିକି ପୁଣି ଯିବୁ କେନ୍ଦ୍ରାପଡ଼ା। ଯିବା, ଆଉ ଖରା ଠିଆ ହେବାନି। ତ ଗାଇସ୍, ଦେଖିପାରୁଥିବେ ଟ୍ରେନ୍ ଦେଖିପାରୁଥିବେ ଯାଉଛି। ଆମେ ଗାଇସ୍ ପାପାର ମୋର ବାହାରି ଯାଉଛୁ କେନ୍ଦ୍ରାପଡ଼ା। ଏଇଠି ବାଟରେ ଗୋଟେ ଟ୍ରେନ୍ ଦେଖିଲୁ। ଏଇଟା ମାଲ ଗାଡ଼ିଟା, କୋଇଲା ଫୋଇଲା ଲୋଡ଼ ହେଇଛି ବୋଧେ, ଆଉ ପାରାଦୀପ ଯାଉଛି, ସରିଗଲା। କେନ୍ଦ୍ରାପଡ଼ାରୁ ଗାଇକି ଆସିକି ଆସିଲା ବେଳେ ଆଣିଥିଲୁ ଲସି। ଏଇଠି ଆମେ ଦୁଇ ଭାଇ ବସିକି ପିଇବୁ ନା। ଯେଉଁ ରେଟ୍ରେ ଖରା, ମୁଁ ଆଉ ଭିଡ଼ିଓ କରିପାରିଲିନି। ଆସିକି ଡାଇରେକ୍ଟ ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଶୋଇକି ଉଠିକି ପୁଣି ଖାଇ ପିଇକି ଶୋଇକି ଉଠିକି ବର୍ତ୍ତମାନ ଲସି ପିଆହେବ। ଏଇଟା ଆମ ପଞ୍ଚୁ ପାଣ୍ଡବ ଛକରୁ ନେଇକି ଯାଇଥିଲୁ। ଦେଖିବା କେମିତି ଲାଗୁଛି। ଆଉ ଦେଖିଲ କୋଉ ଭଳିଆ ଜାଗା ଇଏ। ଏଇପଟେ ସ୍କୁଲ ଯାଇଥିଲା, ଯାଇକି ଫେରୁଥିଲା ଏଇପଟରେ। ମାନେ କୋଉ ଭଳିଆ ରାସ୍ତା ଟିକେ ଦେଖିଲ। ତୁ ଗୋଟେ ମେନ୍ ରୋଡ଼ରେ ନ ଯାଇ ଏଇଭଳିଆ ଜଙ୍ଗଲିଆ ରାସ୍ତା ଦେଇ ଯିବୁ।
ସର୍ଟକଟ୍ ଏଇପଟେ ବା।
ସର୍ଟକଟ୍ ହେଲେ ସାପ ଯେଉଁ ବାହାରିଲା, ସାପ ଦେଖି ସାଇକେଲ ଫୋପାଡ଼ି ଦୌଡ଼ିଛନ୍ତି ଏଭଳିଆ ପିଲା। ତମେ ଆ ଭିତରେ କାହିଁ ପଶିକି ଯାଉଥିଲ? ମୁଁ ଦେଖିନଥିଲି ଏ ବାଟଟା, ଆଜି ଦେଖିଲି। Very dangerous.
ତ ଆଗରେ ସେ ଜାଗାଟା ସାପ ବାହାରିଲା, ଚାଲ।
ହଁ ଯେ, ସେ କଥା କିଛି ନାହିଁ। ଦେଖିଲୁ ରୋଡ଼ କେମିତି ଦେଖାଯାଉଛି ଭାଇ, ଭୂତିଆ ଜାଗାଟା ପୁରା।
ଏଇ ଯୋଉ ଜାଗାଟା ଚଞ୍ଚା ହେଇଛି, ସେଇ ଜାଗାରେ ଗୋଟେ ବୁଢ଼ା ଥିଲା। ମୁଁ ଟିକେ ଡାକିଲି, ସେ ଗଲା ସେପଟେ ଦେଖିବାକୁ।
ଓହୋ, ଆଉ ତୁ ଏଭଳି ଏପଟେ ଆଉ ଯିବୁନି, ମନା କରିଦେଲି।
ନା, ମୁଁ ଆଉ ଯିବୁନି।
ତ ସାପ ଫାପ ଡେଇଁ ଡେଇଁ ପଡ଼ିବ। ଏଇ ଗଛ ଯୋଉ ଭଳିଆ ହେଇଛି, ଏଇପଟେ ବସିକି ବାବୁ ଯାଇଛନ୍ତି ଆମର।
ଏଇ ଦେଖିଲା।
ନା ବୋ, ଏଇ ଯୋଉ ହଁ, ଏଇ ଯୋଉ ଗେଣ୍ଡାଳିଆ ଚାରିଟା ଦେଖୁନାହାନ୍ତି, ଇଏ ସେଦିନ ବି ସେମିତି ବସିଥିଲେ। ଆମେ ପରଦିନ ଆସିଲେ ନା, ପରଦିନ ବି ଏମିତି ଚାରି ଜଣ ସେଇ ସେମ୍ ଜାଗାରେ ବସିଥିଲେ। ଆଜି ବି ଏମିତି ବସିଛନ୍ତି। ଇଏ କ'ଣ ଘଟଣା କ'ଣ? ସେଇ ଚାରି ଜଣ ପୁଣି ସେଇ ସେମ୍ ଜାଗା, ପୁରା ଠିକ୍ ସେଇ ଗୋଟେ ଜାଗାରେ ବସିଛନ୍ତି ନା?
ହଁ।
ନା, ଏଇଟା ମୂର୍ତ୍ତି ଫୂର୍ତ୍ତି, ମୂର୍ତ୍ତି କିଏ ନେଇ କରିଥୋଇବ ସେଠି ବିଲ ଭିତରେ?
ଗେଣ୍ଡାଳିଆ ମୂର୍ତ୍ତି କିଏ କରିବ?
ନା ନା, ମୁଁ କହିବା କଥା, ସେଦିନ ତ ଯୋଉ ଠିଆ ହେଇଥିଲେ ଠିଆ ହେଇଥିଲେ, ଆଜି ପୁଣି ଚାରି ଜଣ ଯାକ କ'ଣ ପାଇଁ ଏମିତି ହେଇଛନ୍ତି? ହୁଁ, ଓଳାଶୁଣିଟା ଦେଖିଲି କେମିତି ଦେଖାଯାଉଛି ଏଇ ସାଇଡ଼ରୁ ନା, ଆଖିରୁ ଯେମିତି ଦେଖାଯାଉଛି।
ଭାଇ, ସେଇ ଯୋଉ ପୋଲରେ ବହୁତ ଦିନ ଯାଇନି, ବର୍ଷେ 2 ବର୍ଷ ହେଲା।
ଏଇ ପୋଲ?
ହଁ।
ଯିବା ବି ଦରକାର ନାହିଁ, ଥାଉ। ମୁଁ କହିଲି ଏଇଠୁ ପୁରା ଅଲଗା ପ୍ରକାର ଦେଖାଯାଉନି, ଆଖିରେ କେମିତି ଦେଖାଯାଉଛି କହନି ନା? କ୍ୟାମେରାରେ ଟିକେ ଅଲଗା ପ୍ରକାର ଦେଖା ହେଇଥାଇପାରେ, କିନ୍ତୁ ଆଖିରେ ପୁରା ଅଲଗା ପ୍ରକାର ଦେଖାଯାଉଛି।
ଆରେ, ସେ ଯୋଉ ଘର ପାଞ୍ଚଟା ହେଇନି?
ହୁଁ। ତ ଗାଇଜ୍, ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ବାଏ।